ଶ୍ରୀମଦ ଭାଗବତ ଭଗବାନ କି। ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ କିଭଳି ଭାବରେ ସାଧୁସନ୍ତ ମହାତ୍ମାମାନଙ୍କର ସାନ୍ନିଧ୍ୟ ଲାଭ କଲେ ଜୀବ ବୈକୁଣ୍ଠ ମାର୍ଗର ଯାତ୍ରା ପାଇଁ ପ୍ରଶସ୍ତ ହୋଇଥାଏ, ତାହା ବିଦୁର୍ଜୀ କହୁଛନ୍ତି, ସେ କଥାକୁ ଆସ୍ୱାଦନ କରୁଥିଲେ। ଆଜି ପୁନଶ୍ଚ ବିଦୁର୍ଜୀ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଇନ୍ଦ୍ରିୟ ମହତାଦି ତତ୍ତ୍ୱ ଗୋବିନ୍ଦ, ବିରାଟ ପୁରୁଷ ସହିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାକୁ ସର୍ଜି ନାରାୟଣ ଗୋବିନ୍ଦ, ଅଂଶେ ପ୍ରବେଶ ତହିଁ ପୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସହସ୍ର ପାଦ ଉରୁ ହସ୍ତ ଗୋବିନ୍ଦ, ଯା ଦେହେ ବ୍ରହ୍ମାଣ୍ଡ ସମସ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ ଆଦି ଚାରି ଜାତି ଗୋବିନ୍ଦ, ବିଶେଷ ତାହାର ବିଭୂତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିସ୍ତାରି କହ ତୁ କାରଣେ ଗୋବିନ୍ଦ, କ୍ଷୀଣ ସଂଶୟ ହୋଇ ଯେଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପୁନଶ୍ଚ ବିଦୁର୍ଜୀ ମୈତ୍ର ମୁନିକି ସୁନ୍ଦର ଭାବରେ ପ୍ରଶ୍ନ କରୁଛନ୍ତି, ଭଗବାନ କୃପା କରି ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ବିରାଟ ଶରୀର, ତାଙ୍କ ଦେହରେ ପାଞ୍ଚ ଇନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଏଇଭଳି ଭାବରେ ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ରା, ତିନି ଗୁଣକୁ ନେଇ ସୁନ୍ଦର ସୃଷ୍ଟିକି ପ୍ରଭୁ ନିର୍ମାଣ କଲେ। ଇନ୍ଦ୍ରିୟ ମହତାଦି ତତ୍ତ୍ୱ ବିରାଟ ପୁରୁଷ ସହିତ, ଏହାକୁ ସର୍ଜି ନାରାୟଣ ଅଂଶେ ପ୍ରବେଶ ତହିଁ ପୁଣ। ନିଜେ ଭଗବାନ ବିରାଟ ରୂପରେ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ସେ ସହସ୍ର ପାଦ, ସହସ୍ର ଶୀର୍ଷ, ସହସ୍ର ଭୁଜ ମହାପ୍ରଭୁଙ୍କର ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଅଦ୍ଭୁତ ସ୍ୱରୂପ ପ୍ରଭୁ ଧାରଣ କଲେ। ବ୍ରାହ୍ମଣ ଆଦି ଚାରି ଜାତି ବିଶେଷ ତାହାର ବିଭୂତି। ମହାପ୍ରଭୁ ନିଜେ ସୃଷ୍ଟି ପ୍ରକ୍ରିୟାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜର ଅଙ୍ଗରୁ ପ୍ରଭୁ ସୃଷ୍ଟି କଲେ। ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ ଭଗବାନଙ୍କର ମୁଖାରବିନ୍ଦୁରୁ ବ୍ରାହ୍ମଣମାନଙ୍କର ସୃଷ୍ଟି, ଭୁଜରୁ କ୍ଷତ୍ରିୟ, ଆଉ ଜାନରୁ ବୈଶ୍ୟ ଏବଂ ପାଦରୁ ବାହାରିଛନ୍ତି ଶୂଦ୍ର। ଏ ଚାରି ଜାତିକି ମହାପ୍ରଭୁ ସୃଷ୍ଟି କରି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଛନ୍ତି। ଧର୍ମ କେଉଁମାନେ କରିବେ? ବ୍ରାହ୍ମଣମାନେ ଧର୍ମ ମାର୍ଗରେ ଯିବେ। ପ୍ରକୃତରେ ବ୍ରାହ୍ମଣ ମୋକ୍ଷର ଅଧିକାରୀ। ବ୍ରାହ୍ମଣ ବ୍ରାହ୍ମଣୋଚିତ କର୍ମ କରି ଧର୍ମ ପ୍ରକୃତରେ କରୁଛନ୍ତି କେଉଁମାନେ? ଶୂଦ୍ରମାନେ। ସେବା କରି କରି ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କରହୁ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନହୁଅ ବାଇ, ନିସ୍ୱାର୍ଥ ଭାବେ ସେବା ଆଚର। ଯେଉଁମାନେ ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି, ନ ଭୁଲ ବିଭୁ ପ୍ରେମ ମନ୍ତର, ଭଗବାନଙ୍କର ପ୍ରେମ ମନ୍ତ୍ରକୁ ଯିଏ ଭୁଲି ନାହାନ୍ତି, ନିଷ୍ଠାର ସହକାରେ ସେବା କରୁଛନ୍ତି, ସେମାନେ ହେଲେ ଶୂଦ୍ର। ଶୂଦ୍ର ହେଉଛନ୍ତି ପ୍ରକୃତ ଧର୍ମର ଅଧିକାରୀ, ଧର୍ମ ତାଙ୍କର। କ୍ଷତ୍ରିୟମାନେ ସେମାନେ କାମ, ସେମାନେ ହେଉଛନ୍ତି ଯେଉଁ ଚତୁର୍ବର୍ଗ ଫଳର କାମର ଅଧିକାରୀ ସେମାନେ। ବୈଶ୍ୟମାନେ ଅର୍ଥର ଅଧିକାରୀ, ଆଉ ବ୍ରାହ୍ମଣମାନେ ମୋକ୍ଷର ଅଧିକାରୀ। ଧର୍ମ, ଅର୍ଥ, କାମ, ମୋକ୍ଷ। ଭଗବାନ ଚତୁର୍ବର୍ଗ ଫଳ ପ୍ରଦାନ କଲେ। ବ୍ରାହ୍ମଣ ଆଦି ଚାରି ଜାତି ବିଶେଷ ତାହାର ବିଭୂତି, ଇଏ ତାଙ୍କର ବିଭୂତି। ଆଜି ପୁନଶ୍ଚ ବିଦୁରଜୀ କହୁଛନ୍ତି, ବିସ୍ତାରୀ କହତୁ କାରଣେ କ୍ଷୀଣ ସଂଶୟ ହୁଏ ଜଣେ। ମୋର ଯେଉଁ ସଂଶୟ ହେଉଛି ଟିକେ କ୍ଷୀଣ କରିବାକୁ, ତାକୁ ବିନାଶ କରିବା ପାଇଁ ଆପଣ ମୋତେ ଟିକେ ବିସ୍ତାରିତ ଭାବରେ ତାଙ୍କରି କଥା ଶ୍ରବଣ କରନ୍ତୁ। ଏ ସୃଷ୍ଟି ବିସ୍ତାର କାରଣେ ଯେ ମନ୍ତେ ପ୍ରଜାପତି ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ଗ ସମେତେ ପ୍ରତିସର୍ଗ ମନୁ ମନୁ ଅନ୍ତର ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପୁନଶ୍ଚ ବିଦୁରଜୀ ପଚାରୁଛନ୍ତି, ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ। ଏ ସୃଷ୍ଟି ଯେଉଁ ବିସ୍ତାରିତ ରୂପରେ ଆମେମାନେ ଦର୍ଶନ କରୁଛେ, ଇଏ କିଭଳି ଭାବରେ ବିସ୍ତାରିତ ହେଲା, କିଭଳି ଲୋକପାଳମାନେ ତାଙ୍କର ନିଜ ନିଜ ଦାୟିତ୍ୱକୁ ନିର୍ବାହ କରି ସେ ସୁନ୍ଦର ସୃଷ୍ଟିକି ପୁନଶ୍ଚ ବିସ୍ତାରିତ କଲେ। ସର୍ଗ କହିଲେ ସୃଷ୍ଟି କରିବା, ପ୍ରତିସର୍ଗ ବିଶେଷ ଭାବରେ ସୃଷ୍ଟି କଲେ। ଆଉ ମନୁ ମନୁଅନ୍ତର ଭୋଗ, କିଭଳି ମନୁ ଏବଂ ମନନ୍ତର ଭୋଗ ହେଲା, ମୋତେ ଟିକେ କୃପା କରି ସେଇ ବିଷୟରେ କୁହନ୍ତୁ। 14ଟି ମନୁ, ଏ 14ଟି ମନୁରେ ପ୍ରତ୍ୟେକ ମନୁରେ ଭଗବାନଙ୍କର ଅବତାର ହୁଏ। ତ ମୋତେ ଟିକେ ବିସ୍ତାରିତ ଭାବରେ ଟିକେ କୃପା କରି କୁହନ୍ତୁ, କିଭଳି ଭାବରେ ଭଗବାନ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଲେ। ମୈତ୍ର ମୁନିକି ପଚାରୁଛନ୍ତି, ହେ ମହାମୁନି ମୈତ୍ରେୟ, କୃପା କରି ମୋତେ କୁହନ୍ତୁ, ପ୍ରତ୍ୟେକ ମନୁରେ ବା ମନନ୍ତରରେ ଭଗବାନ ଯେଉଁ ଯେଉଁ ଲୀଳା କଲେ, ଯେଉଁ ଯେଉଁ ଅବତାର ମାନ ନେଲେ, କେ କେତେ ଅନ୍ତରେ ବସନ୍ତି ଚତୁର୍ଦଶ ଲୋକ ସ୍ଥିତି। ଏ ଯେଉଁ ଚତୁର୍ଦଶ ଲୋକ ଅଛି, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏ ଚତୁର୍ଦଶ ଲୋକଙ୍କର ସ୍ଥିତି କେଉଁଠି ଅଛି? ବିରାଜ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅର୍ଦ୍ଧ ଉର୍ଦ୍ଧ୍ୱେ। ଭଗବାନଙ୍କର ଯେଉଁ ବିରାଟ ଶରୀର, ପାତାଳରେ କିଏ ଅଛନ୍ତି, ଉର୍ଦ୍ଧ୍ୱରେ ସ୍ୱର୍ଗରେ କିଏ ଅଛନ୍ତି ଏବଂ ମର୍ତ୍ତ୍ୟରେ କିଏ ଅଛନ୍ତି? ତାଙ୍କ ନାଭିରୁ ତଳକୁ ଯେଉଁ ଅଂଶ ରହିଲା ବିରାଟ ପୁରୁଷଙ୍କର, ଏହା ପାତାଳ। ନାଭିରୁ ଏ ଯେଉଁ ଅଂଶଟି ରହିଲା ଇଏ ହେଉଛି ତ ପୃଥିବୀ ତତ୍ତ୍ୱ। ତା ଉପରକୁ ଯେଉଁ ଅଂଶଟି ରହିଲା ଇଏ ସ୍ୱର୍ଗ ତତ୍ତ୍ୱ। ଏ ଯେଉଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେଉଁମାନେ କିଭଳି ଭାବରେ ବାସ କରୁଛନ୍ତି? ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ, ଏଇ ଚତୁର୍ଦଶ ଲୋକରେ ସ୍ଥିତି କେମିତି ଅଛି? ଆଉ କିଭଳି ଭାବରେ ଭଗବାନ ଦେବତାମାନଙ୍କୁ, ମନୁଷ୍ୟମାନଙ୍କୁ, ପଶୁଗଣମାନଙ୍କୁ, ପକ୍ଷୀ, ପନ୍ନଗ, କୁର୍ମି, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଏ ସମସ୍ତଙ୍କୁ କିଭଳି ଭାବରେ ମହାପ୍ରଭୁ ସୃଷ୍ଟି କରିଛନ୍ତି, ଜରାୟୁଜକୁ କିଭଳି ସୃଷ୍ଟି କରିଛନ୍ତି, ଏ ସମସ୍ତ ସର୍ଗର ମୂଳ କାରଣ କ'ଣ, କିଭଳି ଭାବରେ ଭଗବାନ ଏମାନଙ୍କୁ ସୃଷ୍ଟି କଲେ, ମୋର ଜାଣିବାରେ ବହୁତ ଉତ୍କଣ୍ଠା। ଆପଣ କୃପା କରି ମୋତେ ଶ୍ରବଣ କରାନ୍ତୁ। ଯେଉଁମାନେ ସ୍ୱେଦରୁ ଜନ୍ମ ନେଲେ ସେମାନେ ହେଲେ ସ୍ୱେଦଜ, ଯେଉଁମାନେ ଅଣ୍ଡାରୁ ଜନ୍ମ ନେଲେ ସେମାନେ ହେଲେ ଅଣ୍ଡଜ, ଯେଉଁମାନେ ଉଦ୍ଭିଦଙ୍କଠୁ ଜନ୍ମ ନେଲେ ସେମାନେ ଉଦ୍ଭିଦଜ, ଯେଉଁମାନେ ଜରାୟୁରୁ ଜନ୍ମ ନେଲେ ସେମାନେ ଜରାୟୁଜ। ତ ଭଗବାନ ଏତେ ବଡ଼ ବିସ୍ତାର ସଂସାରକୁ କିଭଳି ଭାବରେ ସୃଷ୍ଟି କଲେ, ସେମାନଙ୍କୁ କିଭଳି ଭାବରେ ଆଗକୁ ବଢ଼େଇଲେ, ମୋତେ ସେଇ ସମ୍ପର୍କରେ ଟିକେ କହିବାକୁ କୁହନ୍ତୁ। ଭଗବାନଙ୍କର ବିଚିତ୍ର ସୃଷ୍ଟି ଚିନ୍ତା କରନ୍ତୁ ତ, କେତେ ବୃକ୍ଷଲତା, ପଶୁପକ୍ଷୀ, କୀଟ ପତଙ୍ଗ, କୁର୍ମିଠୁ ଆରମ୍ଭ କରି ବିରାଟ ଜୀବ ତିମି ପର୍ଯ୍ୟନ୍ତ, ଜଳରେ ଜନ୍ମ ଜଳଜ, ସ୍ୱେଦରୁ ଜନ୍ମ ସ୍ୱେଦଜ, ଅଣ୍ଡାରୁ ଜନ୍ମ ଅଣ୍ଡଜ, ତ ଏଇଭଳି ଭାବରେ ଉଦ୍ଭିଦରୁ ଜନ୍ମ ଉଦ୍ଭିଦଜ, ଜରାୟୁରେ ସୃଷ୍ଟି ହେଇଥିବା ଜରାୟୁଜ, ଭଗବାନ କେତେ ପ୍ରକାର ସୃଷ୍ଟି କରିଛନ୍ତି। ସବୁଠି ନିଜେ ସୃଷ୍ଟିକର୍ତ୍ତା ନିଜକୁ ହିଁ ରଖିଛନ୍ତି। ଇଏ ଯାହା ଦୃଶ୍ୟମାନ ଜଗତରେ ଆମେମାନେ ଦର୍ଶନ କରୁଛେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁଠି ହିଁ ଭଗବାନ ଅଛନ୍ତି। ଆଜି ବିଦୁରଜୀ ମହାରାଜ ମୈତ୍ର ମୁନିକି ପଚାରୁଛନ୍ତି, ଏହାଙ୍କ ସର୍ଗ ରବି ଭାଗ ଭୋ ମୁନି କହ ମୋର ଆଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗୁଣେ ଯେ ବା ଅବତାରେ, ସୃଷ୍ଟି ପାଳନ ଅନ୍ତ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ମନ୍ତେ ସୃଜେ ଶ୍ରୀନିବାସ, ତାର ମହିମା ତୁ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବିଦୁରଜୀ କହୁଛନ୍ତି, ହେ ମହାମୁନି ମୈତ୍ରେୟ, ସେଇ ଶ୍ରୀନିବାସ ଶ୍ରୀଶ, ସେଇ ଭଗବାନ ଶ୍ରୀ ଈଶ, ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ। ଏ ଯେଉଁ ଲୀଳା ମହାପ୍ରଭୁ କରୁଛନ୍ତି, ଯେ ଗୁଣେ ଯେବା ଅବତାରେ ସୃଷ୍ଟି ପାଳନ ଅନ୍ତ କରେ। ମହାପ୍ରଭୁ ନାନାଦି ପ୍ରକାର ରୂପ ଧାରଣ କରୁଛନ୍ତି। କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ନୃସିଂହ, କେତେବେଳେ ବାମନ, କେତେବେଳେ ରାମ, କେତେବେଳେ ବଳରାମ, କେତେବେଳେ ବୁଦ୍ଧ, ଆଉ କେତେବେଳେ କଳ୍କି। ଏଇଭଳି ଭାବରେ ବିଭିନ୍ନ ରୂପ ଧରିକିରି ପ୍ରଭୁ ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି, ପୁଣି ସୃଷ୍ଟିଙ୍କୁ ପ୍ରଳୟ ବି କରୁଛନ୍ତି। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା କା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନ ନିଜେ କାଳର କାଳ ହେଉଛନ୍ତି ସିଏ। ଛୋଟ ପିଲାମାନେ ବାଲି ଖେଳରେ ଘର ତିଆରି କରି ଭାଙ୍ଗିଦେଲା ଭଳି ଏ ସୃଷ୍ଟିକି ନିର୍ମାଣ କରି ପାଳନ କରି ପୁଣି ଅନ୍ତ କରୁଛନ୍ତି ସିଏ। ଏହାଙ୍କ ସ୍ୱର୍ଗର ବିଭାଗ ଭୋମୁନି କହ ମୋର ଆଗ, ସୃଷ୍ଟି ପାଳନ ଅନ୍ତ କରେ ଯେ ଗୁଣେ ଯେବା ଅବତାରେ। ମହାପ୍ରଭୁ ଯେଉଁ ଯେଉଁ ଗୁଣ ନେଇକରି ଆସନ୍ତି, ଯେଉଁ ଅବତାରରେ ତାଙ୍କର ଲୀଳା କରନ୍ତି, ପୁଣି ସଂହାର କରନ୍ତି, ପାଳନ କରନ୍ତି। ଯେମତେ ସୃଜେ ଶ୍ରୀନିବାସ, ସେଇ ମହାପ୍ରଭୁ କ'ଣ କରନ୍ତି, ତାଙ୍କରି ମହିମା ଟିକେ ମୋତେ କୃପା କରି କହିବା ହୁଅନ୍ତୁ। ବିଦୁରଜୀ ମହାରାଜଙ୍କର ପ୍ରବଳ ଉତ୍କଣ୍ଠା, ପ୍ରବଳ ଲାଳସା, ମହାପ୍ରଭୁଙ୍କର ସେଇ ନିତ୍ୟ ଅମୃତମୟ କଥାକୁ ମୁଁ ସଦା ସର୍ବଦା ଶୁଣୁଥିବି। ପ୍ରଶ୍ନ ତ ପଚାରିଲେ ଉତ୍ତର ଆସିବ, ଉତ୍ତରରେ ମୈତ୍ରମୁନି ତ ଭଗବାନଙ୍କର ଅମୃତମୟ କଥା ନିଶ୍ଚୟ ପ୍ରକାଶ କରିବେ। ସେଇଥିପାଇଁ ବାରମ୍ବାର ଶୁଣିବାକୁ ତାଙ୍କର ଇଚ୍ଛା। ପୁନଶ୍ଚ କହୁଛନ୍ତି, ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଋଷିଙ୍କ ଜନ୍ମ କର୍ମ ଯେତେ, ବେଦ ବୃକ୍ଷର ଶାଖା କେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ, ଏ ଯେଉଁ ବର୍ଣ୍ଣାଶ୍ରମ ଧର୍ମ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏବଂ ଏ ହେଉଛି ବର୍ଣ୍ଣାଶ୍ରମ ଧର୍ମ। ପ୍ରଥମେ ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତା ଭିତରେ ପରିପକ୍ୱ ହେଲା ପରେ ଜଣକୁ ଗୃହସ୍ଥ ହେବା ପାଇଁ ଗୁରୁଙ୍କର ଅନୁମତି ମିଳେ। ଗୃହସ୍ଥ ହେଲା ପରେ ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଚାରିବର୍ଣ୍ଣର ଲୋକମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ବର୍ଣ୍ଣାଶ୍ରମ ଧର୍ମ ମାନିକରି ଚଳିବା କଥା। କିଭଳି ଭାବରେ ସେମାନେ ଚଳନ୍ତି? ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ, ତ ସେଇମାନଙ୍କର ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାଙ୍କର ଆଚାର କ'ଣ ହେବା ଦରକାର, ସେମାନଙ୍କର ସ୍ୱଭାବ କ'ଣ ହେବା ଦରକାର। ଏବଂ ଋଷିଙ୍କ ଜନ୍ମକର୍ମ ଯେତେ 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 ମନୁଷ୍ୟମାନେ ଆସିଛନ୍ତି ସଂସାରକୁ, ସେମାନଙ୍କର ଜନ୍ମ ଆଉ ସେମାନଙ୍କର କର୍ମ। ବେଦ ବୃକ୍ଷର ଶାଖା କେତେ, ଯେତେ ବେଦ ଅଛନ୍ତି ତାଙ୍କର ସବୁ ବିଭିନ୍ନ ଶାଖା ଅଛି, କେତେ ସେମାନଙ୍କର ଶାଖା। ଯଜ୍ଞ ବିଧାନେ ବେଦ ବିଧି ଗୋବିନ୍ଦ, ଯୋଗ ସାଧନେ ଯେତେ ସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଷ୍କାମ ସାଂଖ୍ୟ ବିଦ୍ୟା ସାର ଗୋବିନ୍ଦ, ଯେ ତନ୍ତ୍ର ମନ୍ତ୍ରର ବିଚାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବିଦୁରଜି ଆଉ କୌଣସି ଅଙ୍ଗକୁ ଛାଡ଼ି ନାହାନ୍ତି। କହିଲେ, ସାଧୁ ସନ୍ତ ମାନଙ୍କର କଥା ମୋତେ କୁହନ୍ତୁ, ମନୁଷ୍ୟମାନଙ୍କର ଜନ୍ମ ଏବଂ ତାଙ୍କର କର୍ମର କଥା ମୋତେ କୁହନ୍ତୁ, ଯଜ୍ଞର ବିଧାନ ମୋତେ କୁହନ୍ତୁ, ବେଦ ବିହିତ ଧର୍ମ କ'ଣ ହେବା ଦରକାର, ଯୋଗ ସାଧନାରେ ଯେତେ ପ୍ରକାର ସିଦ୍ଧି ଅଛି, ଯେମିତି ଅଣିମା, ଲଘିମା, ଏସବୁ ସିଦ୍ଧି, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ଆମେ ହନୁମାନଜୀଙ୍କର ଚାଳିଶାରେ କହେ, ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶିତ୍ୱ, ବସିତ୍ୱ, ଏ ପ୍ରକାର ସିଦ୍ଧି ନିଧି ଇଏ ସବୁ କେମିତି କ'ଣ ମୋତେ ଟିକେ କୃପା କରି କୁହନ୍ତୁ। ଯୋଗ ସାଧନେ ଯେତେ ସିଦ୍ଧି, ଯୋଗ ସାଧନା କଲା ପରେ ଯେତେ ପ୍ରକାର ସିଦ୍ଧି ମିଳେ, ଯଜ୍ଞ ବିଧାନ ବେଦ ବିଧି, କେତେ ପ୍ରକାର ବିଧି ଅଛି, ବିଧାନ ଅଛି ଯଜ୍ଞ ପାଇଁ। ସବୁ ପ୍ରକାର ଯଜ୍ଞର ବିଧିବିଧାନ ସମାନ ନୁହେଁ। ଯେମିତି ରୁଦ୍ର ଯଜ୍ଞ, ଦେବୀ ଯଜ୍ଞ, ବିଷ୍ଣୁ ଯଜ୍ଞ, ଏଭଳି ଭାବରେ ବିଭିନ୍ନ ଯଜ୍ଞର କାରିକା ଅଲଗା ଅଲଗା ଅଛି, ତାର ବିଧାନ ମଧ୍ୟ ଅଲଗା ଅଛି। ସେଇଥିପାଇଁ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବିଦ୍ୱାନ ବୈଦିକ ବ୍ରାହ୍ମଣମାନେ ଯଜ୍ଞର ବିଧାନ ଜାଣିଥାନ୍ତି। ସେଇମାନଙ୍କୁ ନିମନ୍ତ୍ରଣ କରି ଯଥାବିଧିରେ ଆପଣ କି ପ୍ରକାର ଯଜ୍ଞ କରିବାକୁ ଚାହୁଁଛନ୍ତି କହିଲେ, ସେ ତାର ବିଧି ବିଧାନ ବ୍ୟବସ୍ଥା କରି ସୁନ୍ଦର ଭାବରେ ସୁଚାରୁ ରୂପେ ଯଜ୍ଞକୁ ସମ୍ପାଦନ କରିବେ। ତାହା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ, କେବଳ ନୈଷ୍ଠିକ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନଙ୍କ ଦ୍ୱାରା ତାହା ସମ୍ଭବ ହୋଇଥାଏ। ବେଦ ଜାଣିଥିବା ବ୍ୟକ୍ତିମାନଙ୍କୁ, ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ତାହା ସମାହିତ ହୋଇଥାଏ। ତ ଆଜି ପଚାରୁଛନ୍ତି ସେ ଯଜ୍ଞର ବିଧାନ କ'ଣ? ଯଜ୍ଞ ବିଧାନ ବେଦ ବିଧି, ଯୋଗ ସାଧନେ ଯେତେ ସିଦ୍ଧି। ଯଜ୍ଞର ବିଧାନ ମୋତେ କହିବା ହୁଅନ୍ତୁ ଏବଂ ସିଦ୍ଧି କ'ଣ କ'ଣ ସବୁ ସିଦ୍ଧି ଅଛି। ନିଷ୍କାମ ସାଂଖ୍ୟ ବିଦ୍ୟାସାର, ଯେ ତନ୍ତ୍ର ମନ୍ତ୍ରର ବିଚାର। ସାଂଖ୍ୟ ଶାସ୍ତ୍ର କ'ଣ? ଯେମିତି ଭଗବାନ କପିଳ ମା ଦେବହୂତିକି ସାଂଖ୍ୟ ଶାସ୍ତ୍ର ଶୁଣେଇଥିଲେ, ଆମେମାନେ ଏଇ ତୃତୀୟ ସ୍କନ୍ଧରେ ଆଗକୁ ଆସ୍ୱାଦନ କରିବା। ସେ ସାଂଖ୍ୟ ଶାସ୍ତ୍ରର ବିଚାର କ'ଣ, ତନ୍ତ୍ର କ'ଣ, ମନ୍ତ୍ର କ'ଣ, ମୋତେ ଟିକେ ସେଇ ବିଦ୍ୟା ହିଁ ସୁନ୍ଦର ଭାବରେ ବିସ୍ତୀର୍ଣ୍ଣ ଭାବରେ ବୁଝାନ୍ତୁ। ପାଷାଣ୍ଡ ପଥ ବୈଷମ୍ୟ ଯେ ପ୍ରତିଲୋମର ସଂସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ପରମ ମର୍ମଜ୍ଞ ବିଦ୍ୱାନ ଭକ୍ତ ବିଦୁର୍ଜୀ ମୈତ୍ରମୁନି କି ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ପାଷାଣ୍ଡ ପଥ ବୈଷମ୍ୟ ଯେ ପ୍ରତିଲୋମର ସଂସ୍ଥାନ। ପ୍ରତିଲୋମ ଆଉ ଅନୁଲୋମର କଥା କୁହାଯାଇଛି ଭାଗବତରେ। କିଭଳି ଭାବରେ ପ୍ରତିଲୋମ ଜନ୍ମ ହୁଏ ଏବଂ ଅନୁଲୋମ ମଧ୍ୟ ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର ପାଷାଣ୍ଡ ମତ ମଧ୍ୟ ରହିଛି, ପଥ ମଧ୍ୟ ରହିଛି। ଟିକେ ମୋତେ କୃପା କରି କୁହନ୍ତୁ। ଜୀବର ଗତି ଯେତେ ମାର୍ଗେ ଗୋବିନ୍ଦ, ଯେ ରୂପ ଗୁଣ କର୍ମ ଯୋଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧର୍ମାର୍ଥ କାମ ମୋକ୍ଷ ଆଦି ଗୋବିନ୍ଦ, ଯେ ମାର୍ଗେ ସମସ୍ତ ସମ୍ପାଦି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ବାର୍ତ୍ତା ଦଣ୍ଡ ନୀତି ବେନି ଗୋବିନ୍ଦ, ଯେ ବେଦ ବିଧି ଅନୁମାନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାମୁନି ମୈତ୍ରେୟ, ଜୀବର ଗତି ଯେତେ ମାର୍ଗେ, ଏ ଜୀବ କେତେ ପ୍ରକାର ମାର୍ଗରେ ଗତି କରିପାରେ, ମାର୍ଗ କେତେ ପ୍ରକାର, ଯେମିତି କର୍ମ ମାର୍ଗ, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, ଏ ମାର୍ଗର ସବୁ ପ୍ରକାର ଭେଦ କ'ଣ କ'ଣ ଅଛି। ଆଉ ଯେ ରୂପ ଗୁଣ କର୍ମ ଯୋଗେ, ପ୍ରତ୍ୟେକ ମାର୍ଗର ରୂପ କ'ଣ, ଗୁଣ କ'ଣ, ଆଉ କିଭଳି ଭାବରେ ଜୀବ କର୍ମଯୋଗରେ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଧର୍ମାର୍ଥ କାମ ମୋକ୍ଷ ଆଦି, ଧର୍ମ ଅର୍ଥ କାମ ମୋକ୍ଷ, ଏ ଯେଉଁ ଚତୁର୍ବର୍ଗ ଫଳ ଯେ ମାର୍ଗେ ସମସ୍ତ ସମ୍ପାଦି। କ'ଣ ଏମିତି ଉପାୟ ଅଛି ଯେଉଁ ଉପାୟରେ ଗଲେ ଆମକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇପାରିବ, ଧର୍ମ ବି ହେବ, ଅର୍ଥ କାମ ମୋକ୍ଷ ଇଏ ପ୍ରାପ୍ତି ହେବ। ଯେ ବାର୍ତ୍ତା ଦଣ୍ଡ ନୀତି ବେନି, ଯେ ବେଦ ବିଧି ଅନୁମାନି। ଯେଉଁ ବୃତ୍ତିକି ଅବଲମ୍ବନ କଲେ ବାଣିଜ୍ୟାଦି ଜୀବିକା କର୍ମ ବା ବୃତ୍ତି ବେଦ ବିଧିରେ ଯିଏ ଉପଯୁକ୍ତ କର୍ମ କରିବ ତ ସେମାନଙ୍କର ଫଳ କ'ଣ ହେବ, ଟିକେ କୃପା କରି ଆପଣ ମୋତେ ସେ ସମ୍ବନ୍ଧରେ ବିଭିନ୍ନ କର୍ମର ବିଧାନ, ଯେମିତି କର୍ମ ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ପୁଣି ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ସୁକର୍ମ, କୁକର୍ମ ଇତ୍ୟାଦି ଜାଣିକରି କେଉଁଟା ଠିକ୍ କେଉଁଟା ଭୁଲ କେମିତି କରିବାକୁ ହେବ ତାହା ହିଁ ମୋତେ ଆପଣ ଟିକେ ପ୍ରେରଣା ଦିଅନ୍ତୁ। ତାପରେ ଆହୁରି ଗୋଟିଏ କଥା ପଚାରିଲେ, କହିଲେ ଶ୍ରାଦ୍ଧର ଯେବା ନୀତି ବିଧି ପିତୃଗଣଙ୍କ ସ୍ଥାନ ସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରହ ନକ୍ଷତ୍ର ତାରାଗଣ ଯେ କାଳ ଚକ୍ରର ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ବିଦୁରଜୀ ପଚାରୁଛନ୍ତି ଶ୍ରାଦ୍ଧର ଯେବା ନୀତି ବିଧି। ଆଜି ସମସ୍ତେ ପ୍ରାୟତଃ ଆମ ଭାରତୀୟ ବୈଦିକ ସନାତନ ଧର୍ମରେ ଅଛି ପିତୃପକ୍ଷରେ ଶ୍ରାଦ୍ଧ ଦେବା। ନିଜର ବାପା ମା ଯେଉଁମାନେ ଦିବଙ୍ଗତ ହେଇଛନ୍ତି ଅନ୍ତତଃ ବର୍ଷକୁ ଥରେ ତାଙ୍କୁ ସ୍ମରଣ କରିବା, ସ୍ମରଣ ଦିବସ, ସ୍ମରଣ ଉତ୍ସବ ପାଳନ କରିବା ଏବଂ ତାଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରିବା। ତାର ବିଧି କ'ଣ, ତାର ବିଧାନ କ'ଣ, ପ୍ରକୃତରେ ସେମାନେ କ'ଣ ଶ୍ରାଦ୍ଧକୁ ଗ୍ରହଣ କରନ୍ତି? ଏଇ ବିଧିବିଧାନକୁ ଜାଣିବାର ମାର୍ଗ କ'ଣ, ଆପଣ କୃପା କରି ମୋତେ କୁହନ୍ତୁ। ତ ବିଦୁରଜୀ ମହାରାଜ ଏଇଭଳି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି। ପୁନଶ୍ଚ କ'ଣ ପଚାରୁଛନ୍ତି ତାହା ଆଜି ନୁହେଁ, ଆମେ ଆସନ୍ତାକାଲି ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।